ଅତ୍ୟନ୍ତ ଦାୟିତ୍ୱହୀନ ବିଜେପି ସରକାର, ଅତ୍ୟନ୍ତ ନିର୍ଲଜ, ଆକାଉଣ୍ଟେବିଲିଟି ନାହିଁ, ଶାସନର କିଛି ଜ୍ଞାନ ନାହିଁ। ଆଉ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଆଉ ମହିଳାଙ୍କ ଉପରେ ଯେମିତି ଅତ୍ୟାଚାର ବଢ଼ୁଛି, ଏଇଟା ବୋଧେ ବିଶ୍ୱର ଏମାନେ ନୂଆ ନଜିର ତିଆରି କରିବା ପାଇଁକି ଚାହୁଁଛନ୍ତି। ଏଇ ଘଣ୍ଟେ ତଳେ ଆମେ ରାୟଗଡ଼ାରେ ଜଣେ ଯୁବତୀ ପାଠ ପଢ଼ିବାକୁ ଆସିଥିବା ବେଳେ ତାକୁ ଡାହାଣୀ କହିକି ତାକୁ ଲିଞ୍ଚିଂ କରି, ତାର ଲୁଗା ପଟା ଛିଣ୍ଡେଇ, ଯେଉଁଭଳି ଭାବରେ ତାକୁ ଉଲଗ୍ନ କରି ତା ଉପରେ ପାଶବିକ ଅତ୍ୟାଚାର କରାଗଲା, ୟା ବିରୁଦ୍ଧରେ ଘଣ୍ଟେ ତଳେ ଆମେ ପ୍ରେସ୍ ମିଟ୍ ନ କରୁଣୁ ଆଜି ଏଇଠି ଆସିଲା ବେଳକୁ ସିଇଓ ଅଫିସକୁ ଆମେ ଖବର ପାଉଛୁ ଯେ ଭୁବନେଶ୍ୱରରେ ଗୋଟେ ଯୁବତୀକୁ ଆଜି ହତ୍ୟା କରାଯାଇଛି। ତ ସରକାର କୋଉଠି ଅଛନ୍ତି? ଏଇଟା ହେଉଛି ଆମର ପ୍ରଶ୍ନ। ସରକାର କୋଉଠି ଅଛନ୍ତି? ତାଙ୍କ ନିଜ ଘରେ ଲୁଚି ଖଣି, ପାଣି, ବାଲି ଓଡ଼ିଶାର ଚୋରି କରି ଆପଣ ଏଠି କମ୍ଫର୍ଟ ଜୋନ୍ରେ ଆପଣଙ୍କର ଅଛନ୍ତି। ଆପଣ ଭାବୁଛନ୍ତି ଯେ ସରକାର ଚାଲିଛି, ଶାସନ କରୁଛନ୍ତି। ୟାକୁ କୁହାଯାଏ ଅଷ୍ଟ୍ରିଚ୍ ସିଣ୍ଡ୍ରୋମ୍ ବୋଲେ ଓଟ ପକ୍ଷୀ ସିଣ୍ଡ୍ରୋମ୍। ଯେତେବେଳେ ବାଲି ଝଡ଼ ଆସିଲା ବେଳେ ଓଟ ପକ୍ଷୀ ବାଲି ଭିତରେ ମୁଣ୍ଡକୁ ପୋତିକି ରହିଥାଏ ଆଉ କହେ ଯେ ମୁଁ ସୁରକ୍ଷିତ ଅଛି। ସେମିତି ଏ ବିଜେପି ସରକାର ଅଛି ନିଜର ଘରର କମ୍ଫର୍ଟ ଜୋନ୍ ଭିତରେ, ଶୀତ ତାପ ନିୟନ୍ତ୍ରିତ ବଖରା ଭିତରେ, ପୋଲିସ ଗାଡ଼ି ଆଗରେ, ପୋଲିସ ଗାଡ଼ି ପଛରେ, ଆଉ ହାଁ ଜୀ ହାଁ ଜୀ ଶୁଣିକିରି ଏମାନେ ଭାବୁଛନ୍ତି ସବୁ ଭଲରେ ଅଛି। ଟିକେ ବାହାରକୁ ଆସନ୍ତୁ। ମୋତେ ଲାଗୁନି ଯେ ଆଉ ମୋହନ ମାଝୀ ବା ତାଙ୍କର କ୍ୟାବିନେଟର କାହାର ମୁହଁ ଥିବ ଲୋକଙ୍କର ସାମ୍ନା କରିବା ପାଇଁକି। ଯେଉଁଭଳି ଭାବରେ ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ୁଛି, କୌଣସି ଲୋକ ସଭ୍ୟ ସମାଜରେ ଏକୁ ସ୍ୱୀକାର କରିପାରିବନି। ଗୋଟେ ଝିଅଟା ପାଠ ପଢ଼ିବା ପାଇଁ ଆସୁଛନ୍ତି, ଝିଅମାନେ ଯେଉଁମାନେ ଅନ୍ୟ ରାଜ୍ୟରୁ କୋଉଠୁ ଆସୁଛନ୍ତି କି ଅନ୍ୟ ଦେଶରୁ ଆସୁଛନ୍ତି, ଆମ ରାଜ୍ୟର ଆମ୍ବାସେଡର ଯାଇକି ଆମ ରାଜ୍ୟ ବିଷୟରେ ବାର୍ତ୍ତା ଦେବେ, କିନ୍ତୁ ଓଡ଼ିଶାକୁ ଆସୁଛନ୍ତି, କାହାକୁ ଦୁଷ୍କର୍ମ, କାହାକୁ ଗଣଦୁଷ୍କର୍ମ। ଏବଂ ରାୟଗଡ଼ାରେ ଯେଉଁଭଳି ଭାବରେ ଲୁଗା ପଟା ଛିଡ଼େଇକି, ତାର ଅଙ୍ଗବସ୍ତ୍ର ଛଡ଼େଇକିରି ଛିଡ଼େଇକିରି, ମାନେ ମୁଁ କଳ୍ପନା ବି କରିପାରୁନି ଯେ ଯୁବତୀମାନଙ୍କ ସହ ଲୋକମାନେ ଏମିତି କରୁଛନ୍ତି। କୋଉ ହାର୍ଡେଣ୍ଡ କ୍ରିମିନାଲ ବି ନୁହଁ, କିନ୍ତୁ ବ୍ୟବହାର ଆଚରଣ ହାର୍ଡେଣ୍ଡ କ୍ରିମିନାଲ ଭଳିଆ। ଇଏ ସ୍ପଷ୍ଟ କରୁଛି ଯେ ଅପରାଧିକ ତତ୍ତ୍ୱମାନଙ୍କର ସରକାରକୁ ଭୟ ନାହିଁ, ଭ୍ରୁକ୍ଷେପ ନାହିଁ, ପୋଲିସକୁ ଫୁ କରୁଛନ୍ତି, ଆଇନ କାନୁନକୁ ଖାତିର ନାହିଁ। କାରଣ ଓଡ଼ିଶାରେ ଗୋଟେ ଦୁର୍ବଳ ବିଜେପି ସରକାର ଶାସନରେ ଅଛନ୍ତି। ତେଣୁ ଅପରାଧୀ ଭାବୁଛନ୍ତି ଏ ସରକାର ଆମର କିଛି କରିପାରିବନି, ତେଣୁ ଆମେ ମନ ଇଚ୍ଛା ଯାହା କରେ, କାହାକୁ ଇଚ୍ଛା ହେଲା ଥାପଡ଼ ମାରିବା, କାହାକୁ ଇଚ୍ଛା ହେଲା ଲୁଗା ଛିଡ଼େଇବା, କାହାକୁ ଇଚ୍ଛା ହେଲା ଦୁଷ୍କର୍ମ କରିବା, କାହାକୁ ଇଚ୍ଛା ହେଲା ମାରିଦେବା, କାହାକୁ ଇଚ୍ଛା ହେଲା ହାଣିଦେବା। ଏଇଆ ଚାଲିଛି ଆଜିକାଲି ଓଡ଼ିଶାରେ। 2 ଦିନ ତଳେ ରାୟଗଡ଼ାରେ, ଆଜି ଭୁବନେଶ୍ୱରରେ, କାଲି କେଉଁଝରରେ, ପରଦିନ ବାଲେଶ୍ୱରରେ, ତା ପୂର୍ବଦିନ ପୁରୀରେ। ଏଭଳି ଅବସ୍ଥାରେ କେବେ ଓଡ଼ିଶା ନଥିଲା। ଏଇଟା ବିଜେପି କରିଛି। ବିଜେପି ଓଡ଼ିଶାର ମହିଳାଙ୍କୁ ଲଜ୍ଜିତ କରିଛି, ନିନ୍ଦିତ କରିଛି, ଲାଞ୍ଛିତ କରିଛି ଏବଂ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ କରିଛି। ଆମର ସୁନ୍ଦର ରାଜ୍ୟକୁ ନଷ୍ଟ କରିଛି ବିଜେପି।
ଗୋଟେ ଜିନିଷ, ମବ୍ ଲିଞ୍ଚିଂ ଦଫା ଗୋଟେ ଆଣିଲେ ସରକାର ଯେ ଆଟଲିଷ୍ଟ ଭିଡ଼ ହତ୍ୟାକୁ କେମିତି ରୋକାଯାଇପାରିବ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ଭିଡ଼ ହତ୍ୟା ହେଲା ପରେ ମଧ୍ୟ ସରକାର ଦଫା ଲଗାଉନାହାନ୍ତି, ପୋଲିସ ଦଫା ଲଗାଉନି। ଆପଣ ଦେଖିଲେ ସୌମ୍ୟ ହତ୍ୟାକାଣ୍ଡରେ ମବ୍ ଲିଞ୍ଚିଂ ଦଫା ଲାଗିଲାନି। ବର୍ତ୍ତମାନ ରାୟଗଡ଼ାରେ ବି ସେମ୍ କେସ୍ ହେଇଛି। କ'ଣ କହିବେ ଆପଣ?
ଦେଖନ୍ତୁ, ଓଡ଼ିଶାରେ ଗୋଟେ ସରକାର ଚାଲିଛି ବୋଲି କେହି କହିବେନି। ଆପଣ 4.5 କୋଟି ଓଡ଼ିଆଙ୍କର ନିଅନ୍ତୁ ମନ୍ତବ୍ୟ। ଯେଉଁମାନେ ଗତ ଇଲେକ୍ସନରେ ବିଜେପିକୁ ଭୋଟ ବି ଦେଇଥିଲେ, ସେମାନେ ବି ସ୍ୱୀକାର କରିବେ ଯେ ଓଡ଼ିଶାରେ ସରକାର ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି, ଶାସନ ନାହିଁ, ପୋଲିସ କାମ କରୁନାହିଁ, ପୋଲିସର ମନୋବଳ ବିଜେପି ଦଳ ଭାଙ୍ଗି ଦେଇଛି। କାରଣ ଶାସକ ଯେତେବେଳେ ଆଶା କରେ ଯେ ପୋଲିସ ଚାଟୁକାରିତା କରିବ, ପୋଲିସ କେବଳ ଆମକୁ ଭିଆଇପି ପ୍ରୋଟେକ୍ସନ ଦବ, ମୁଁ ମନ୍ତ୍ରୀ, ମୋ ଆଗରେ ନାଲିବତୀ ଗାଡ଼ି, ମୋ ପଛରେ ନାଲିବତୀ ଗାଡ଼ି, ତାହେଲେ ମୁଁ ନିଜେ ଫିଲ୍ କରିବି ବହୁତ ବଡ଼। ଏଇ ଯେଉଁ ଆତ୍ମବଡ଼ିମାରେ ଯେତେବେଳେ ଶାସକ ମାନେ ରୁହନ୍ତି, ନେତାମାନେ ରୁହନ୍ତି ଶାସକ ଦଳରେ, ସେତେବେଳେ ପୋଲିସର ମନୋବଳ ଭାଙ୍ଗେ ଏବଂ ପୋଲିସକୁ ଆଇନ ଶୃଙ୍ଖଳାର କାମ କରିବା ପାଇଁ ଦିଆଯାଉ ନାହିଁ। ସେମାନେ ତାଙ୍କର ମାତିଛନ୍ତି, କିଏ ଜିମ୍ ଖୋଲିଲା, କିଏ କ'ଣ ଖୋଲିଲା, ଆଉ ତାଙ୍କୁ ଯେମିତି କୁହାହଉଛି ସେମାନେ ସେଇଭଳି ଆକ୍ଟିଭିଟି କରୁଛନ୍ତି। ଯଦି ଅପରାଧ ହେଲା, ଏବେ ଅପରାଧୀକୁ ଧରିବା ଜାଗାରେ ଅପରାଧର ଘଣ୍ଟ ଘୋଡ଼େଇବା କାମରେ ଲାଗିଛି ପୋଲିସ ଏବଂ ସରକାର। ତେଣୁ ଯୋଉଠି ମବ୍ ଲିଞ୍ଚିଂ ହେଲା, ଲୋକ ଦେଖିଲେ, ଟିଭି ମିଡ଼ିଆରେ ବାଜିଲା, ଲୋକ ଫୋନରେ ଉଠେଇଲେ, ସରକାର ଆସିଲେ, କହିଦେଲେ 10 ଦିନ ପରେ ତଦନ୍ତ କରିକିରି ଯେ ମବ୍ ଲିଞ୍ଚିଂ ହେଇନାହିଁ। ଆଖିରେ ଆଙ୍ଗୁଠି ଗେଞ୍ଜିକି ଯଦି ସରକାର ମିଛ କହିବେ, ତାହେଲେ ରାଜ୍ୟ ପାଇଁ ବହୁତ ଦୁର୍ଦିନ ଆସିଲା ବୋଲି ଆପଣ ଜାଣନ୍ତୁ। ସେଭଳି ଗୋଟେ ଦୁର୍ଦିନ ଦେଇକି ଏବେ ଓଡ଼ିଶା ଗତି କରୁଛି। ଆମେ କେବଳ ମହାପ୍ରଭୁ ଜଗନ୍ନାଥଙ୍କୁ ଡାକି ପାରିବା ଯେ ଏଇ ଦୁର୍ଦିନରୁ ଏବଂ ଏଇ ଯୋଉ ରାବଣମାନଙ୍କଠୁ ଆମକୁ ମୁକ୍ତି ଦିଅନ୍ତୁ। ଏବଂ ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ଆମେ ସରକାରଙ୍କର ଭୁଲକୁ ପଏଣ୍ଟ ଆଉଟ୍ କରିବୁ, ସରକାର ସ୍ୱୀକାର କରନ୍ତୁ କି ନ କରନ୍ତୁ, ପ୍ରତିଦିନ କହିବୁ। ଏବଂ ଯାହା ଆଜି ଓଡ଼ିଶାର ଗତି ହେଇଛି, ଏଇଟା ଲୋକଙ୍କ ପାଖରେ ଆମେ ଏ କଥା ପହଞ୍ଚେଇବୁ।